ନମସ୍କାର, ମୁଁ ବିଜୟଲକ୍ଷ୍ମୀ, ମହାନ୍ତି ଫ୍ୟାମିଲି ଷ୍ଟୋରିଜକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଫ୍ରେଣ୍ଡସ୍, ଆପଣ ଭାତ, ରୁଟି, ପରାଠା ବା ଦୋସା, ଇଟିଲି କୁହନ୍ତୁ, ଥାଳି ପାଖରେ ଯଦି ଚଟଣି ଟିକେ ଥାଏ ନା, ଆହା କାହିଁକି କହୁଛନ୍ତି, ଆପଣଙ୍କର ଭୋକ ନଥିଲେ ବି ଖାଇବାକୁ ଇଚ୍ଛା ହୁଏ। ଆପଣମାନେ ସବୁ ପ୍ରକାର ଚଟଣି ବନାଉଥିବେ, କିନ୍ତୁ ଟମାଟୋ ଚଟଣି ସମ୍ପୂର୍ଣ୍ଣ ନିଆରା। ଆଜି ମୁଁ ଆପଣମାନଙ୍କୁ ସେହି ଟେଷ୍ଟି ଟେଷ୍ଟି ଟମାଟୋ ଚଟଣି କରି ଦେଖାଇବି, ଆପଣଙ୍କର ଭୋକକୁ 2 ଗୁଣ ବଢ଼ାଇବ। କିନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଯେତେ ନୂଆ ଭିଡ଼ିଓସର ନୋଟିଫିକେସନ୍ ପ୍ରଥମେ ହିଁ ଆପଣମାନେ ପାଇପାରିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଚଟଣି କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇ ଦେଇଛି। କଡ଼ାଇ ଟିକେ ତାତିଲେ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ଚଟଣି ପାଇଁ ସୋରିଷ ତେଲ ଦିଅନ୍ତୁ, ଚଟଣି ବହୁତ ଟେଷ୍ଟ ଲାଗିବ। ତେଲ ତାତିଲେ ଏକ ଛୋଟ ଚାମଚ ସୋରିଷ ଦିଅନ୍ତୁ। ସୋରିଷ ଟିକେ ଫୁଟିଲେ ସେଥିରେ ସେଇ ଛୋଟ ଚାମଚରେ ଜିରା ଦିଅନ୍ତୁ। ଆଉ ଚଟଣିର ସ୍ମେଲ୍ ଟେଷ୍ଟ ବଢ଼ାଇବା ପାଇଁ ଖଣ୍ଡେ ଡାଲଚିନି, 2ଟା ଲବଙ୍ଗ ଦେବା, ଗୋଟେ ବଡ଼ ଚାମଚ ବୁଟ ଡାଲି, ଅଳ୍ପ କିଛି ବିରି ଡାଲି ବି ଦେବା। ଆଉ ଏମିତି ଟିକିଏ ଗୋଳାଇ ଦେବା। 2 ଚାମଚ ବାଦାମ ଦେଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ତ କଲର୍ ହେଇ ଆସିଲାଣି। ବର୍ତ୍ତମାନ 2ଟା ବଡ଼ ସାଇଜ୍ର ପିଆଜ କାଟି ଏଥିରେ ଦେଇଦେବା। ଫ୍ରେଣ୍ଡସ୍, ଆମେମାନେ ଯେକୌଣସି ଚଟଣି ବନାଉଥାଉ ନା କାହିଁକି, ରସୁଣ କଞ୍ଚା ଲଙ୍କା ଖୋଜା ପଡ଼ିଥାଏ। ମୁଁ ଏଠି 3ରୁ 4 କଲା ରସୁଣ, 2ଟି କଞ୍ଚା ଲଙ୍କା ନେଇଛି। ଆପଣ କେତେ ରାଗ ଖାଆନ୍ତି, ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ହଁ ଫ୍ରେଣ୍ଡସ୍, ଆମେ ପିଆଜକୁ ବେଶୀ ଭାଜିବାନି, ହାଲକା ଭାବରେ ଭାଜିବା, କାହିଁକି ନା ପିଆଜର କଞ୍ଚା ବାସ୍ନା ଚଟଣିରେ ରହିବନି। ଦେଖନ୍ତୁ, ମସଲା ପ୍ରାୟତଃ ହୋଇ ଆସିଲାଣି। ବର୍ତ୍ତମାନ ମୁଁ କାଟି ରଖିଥିବା 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେବି। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଟମାଟୋ ଦେଇସାରିଲା ପରେ ଏମିତି ଟିକେ ଗୋଳାଇବ। ସ୍ୱାଦ ଅନୁସାରେ ଲୁଣ, ସାମାନ୍ୟ ହଳଦୀ ଦେବା ସଙ୍ଗେ ସଙ୍ଗେ 2ରୁ 3 ଗୋଳା ତେନ୍ତୁଳି ଦେବା। ଆଉ ଟମାଟୋ ସିଝିବା ପାଇଁ ଏକ ଘୋଡ଼ଣା ଦେଇ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ତ ସିଝି ଆସିଲାଣି। ବର୍ତ୍ତମାନ ଚଟଣିର ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଠି 1 ଚାମଚ ଗୁଡ଼ ଦେବି। ପ୍ରତ୍ୟେକ ଚଟଣିରେ ଯଦି ଧଣିଆ ପତ୍ର ନଥାଏ ନା, ଚଟଣିକୁ ସମ୍ପୂର୍ଣ୍ଣ କରିନଥାଏ। ହଁ ଫ୍ରେଣ୍ଡସ୍, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁ ଫ୍ରେଣ୍ଡସ୍ ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ମୁଁ ବା କ'ଣ କହିବି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମର ସବୁ ମସଲା ତକ ସିଝି ସାରିଛି। ବର୍ତ୍ତମାନ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆମର ତ ମସଲା ଥଣ୍ଡା ହୋଇସାରିଲାଣି। ବର୍ତ୍ତମାନ ଏକ ବ୍ଲେଣ୍ଡିଂ ଜାର୍କୁ ଢାଳି ଗ୍ରାଇଣ୍ଡିଙ୍ଗ କରିବା। ମୁଁ ତ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟେଷ୍ଟି ଟେଷ୍ଟି ସୁଆଦିଆ ଟମାଟୋ ଚଟଣି ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଇଟିଲି ସାଥିରେ ଟମାଟୋ ଚଟଣିକୁ ସର୍ଭ କରିବି। ଆପଣ ଚାହିଁଲେ ଏମିତି ଇଟିଲି, ଦୋସା, ରୁଟି, ପରାଠା, ଭାତ ସହିତ ବି ଦେଇପାରିବେ। ଆପଣମାନେ ଦେଖିପାରିଲେ, ବେଶୀ କିଛି ସାମଗ୍ରୀ ନୁହେଁ। ଏଇଭଳି ପ୍ରୋସେସରେ ବନାନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ତ ସର୍ଭ କରିଦେଲି, ବାକି ରହିଲା କେମିତି ଲାଗୁଛି ପରିବାର ଲୋକ ଖାଇକି କହିବେ। ଚାଲନ୍ତୁ ପଚାରି ବୁଝିବା। ଶୁଭଙ୍କର, ଇଟିଲିକୁ ଚଟଣିରେ ଲଗାଇ ଖାଇକି କହ କିପରି ଲାଗୁଛି।